କଟକରେ ବିକାଶକୁ କେହି ଅଟକାଇ ପାରିବେନି। ବିଜେପି ଓ କଂଗ୍ରେସର କର୍ପୋରେଟରମାନେ ବିଶୃଙ୍ଖଳିତ ଆଚରଣ କରୁଛନ୍ତି। ବିଜେପି ଓ କଂଗ୍ରେସର 15 କର୍ପୋରେଟର ଅଛନ୍ତି। ଗତକାଲି ଜଣେ ମହିଳା ଓଏସ୍ ଅଫିସରଙ୍କୁ ସେମାନେ କେବଳ ମାଡ଼ ମାରିନାହାନ୍ତି, ଅଶୋଭନୀୟ ଆଚରଣ ଦେଖାଇଛନ୍ତି। କଟକ ନୂଆ ରୂପରେ ଆସୁଛି। ଆଜି ସେମାନଙ୍କ ସହିତ କଟକ ବିଧାୟକ ବି ସାମିଲ ହୋଇଛନ୍ତି। ହେଲେ କେହି ବି କଟକର ବିକାଶ ଅଟକାଇ ପାରିବେନି ବୋଲି କହିଛନ୍ତି ମେୟର ସୁବାସ ସିଂ। ସାରା ଦେଶରେ ବିଜେପି କଂଗ୍ରେସ ଅଲଗା, ହେଲେ କଟକରେ ହାତ ମିଳାଇଛନ୍ତି। ସେମାନଙ୍କ ଅଗଣତାନ୍ତ୍ରିକ କାମକୁ କଟକବାସୀ କ୍ଷମା ଦେବେନି ବୋଲି କହିଛନ୍ତି ମେୟର।
ବଦଳୁଛି, ନୂଆ ରୂପକୁ ଯାଉଛି। ଆମର 59 କର୍ପୋରେଟର ମଧ୍ୟରୁ ସେମାନେ 14-15 ଜଣ ଅଛନ୍ତି। ସେମାନେ ଚାହିଁଲେ କୌଣସି ସମସ୍ୟା ସମାଧାନ କରିପାରିବେନି। ବିତର୍କ ଖାଲି ଗୋଟେ ଯାହା କୁହାଯାଏ ଗୋଟେ ବିଶୃଙ୍ଖଳିତ କରି ଅସାଧାରଣ କୌଣସି ଅଫିସର ବସିବାକୁ ଚାହୁଁନାହାନ୍ତି ମିଟିଂରେ, କିଛି ଯୁକ୍ତି ନାହିଁ। ଅର୍ବାନ ହାଟ କାହିଁକି ବସିଲା, ଆଉ ରାସ୍ତାରେ ବସିବେ, କାମ ହେଇପାରୁନି, ବର୍ଷା ପାଇଁ କାମ ବନ୍ଦ ଥିଲା। ଏଇ ଥିଲା ପ୍ରଶ୍ନ, ଏଇ ବିତର୍କର ପ୍ରଶ୍ନ। କଟକ ଡେଭଲପମେଣ୍ଟଟାକୁ କେହି ଚାହିଁଲେ ବି ପ୍ରତିରୋଧ କରିପାରିବ ନାହିଁ। କଟକ ଯେମିତି ଡେଭଲପମେଣ୍ଟ ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି କଟକ ଡେଭଲପମେଣ୍ଟ ନୂଆ ତରିକାରେ ଯାଉଛି। ସେମାନଙ୍କ ଜ୍ଞାନ ଉଦୟ ହେଉ। ଅନ୍ନେସେସରି ଡେମୋକ୍ରାଟିକ୍ ସେଟଅପ୍କୁ ଏଭଳି ଭାବରେ ଅଗଣତାନ୍ତ୍ରିକ ପନ୍ଥାରେ ବ୍ୟବହାର କରିବାକୁ ଚେଷ୍ଟା କଲେ କେବେ ସଫଳ କେହି ହେଇନାହାନ୍ତି ନା ସେ ହେବେ।